ଏଇଥରଟା ତମ ବିହେଭିୟର ମୋତେ ବହୁତ କଷ୍ଟ ଦେଇଛି।
I am sorry, Rudra. I am really sorry. ମୋର ବି ତମକୁ ହର୍ଟ କରିବାର ଇଣ୍ଟେନସନ୍ ନଥିଲା, କିନ୍ତୁ ସିଚୁଏସନ୍ ହିଁ ଏମିତି ଥିଲା ଯେ ମୁଁ ଚାହିଁକି ବି ମୋ କଥା ରଖିପାରିଲିନି। I am sorry. Intentionally ନହେଲେ ବି ମୁଁ ଭୁଲ କରିଛି ରୁଦ୍ର, ଆଉ ତାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ମୁଁ ମୋ ଫ୍ରେଣ୍ଡ ସହିତ ଫାଇଟ୍ କରିବାକୁ ଚାହେଁନି। ମୁଁ ଆଜ୍ ଅ ଫ୍ରେଣ୍ଡ ତୁମକୁ ସବୁବେଳେ ମୋ ପାଖରେ ରଖିବାକୁ ଚାହେଁ, ସବୁବେଳେ ମୋ ପାଖରେ।
ରୁଦ୍ର ତମ ଫ୍ରେଣ୍ଡ ଥିଲା, ଅଛି ଆଉ ସାରା ଜୀବନ ରହିବ। ବଟ୍ ମୁଁ ଚାହିଁବି ତମେ ତମ ନିଜକୁ ଟିକେ ଚେଞ୍ଜ କର। I Hope ମୋତେ ହର୍ଟ କଲା ଭଳି କେବେ କିଛି କହିବନି, ମୋତେ କଷ୍ଟ ହେଲା ଭଳି କେବେ କିଛି କରିବନି।
Rudra, I promise, next ଟାଇମ୍ରୁ ତମେ କମ୍ପ୍ଲେନ୍ କଲା ଭଳି ମୁଁ ତମକୁ ମୌକା ହିଁ ଦେବିନି, ଆଉ ତମକୁ ହର୍ଟ କଲା ଭଳି ମୁଁ କିଛି ବି କହିବିନି। ତୁମକୁ ଆଜି ରାଗିବାରେ ଦେଖି ମୁଁ ସତରେ ବହୁତ ଡରି ଯାଇଥିଲି।
କ'ଣ ହେଉଛି ଏସବୁ?
ନାଇଁ, ମାନେ ତୁ ଯାହା ଭାବୁଛୁ କଥାଟା ଠିକ୍ ସେଇଆ ନୁହଁ।
ଲକରୁ ତମେ ଏତେ ଟଙ୍କା ବାହାର କରିଛ, ଭାଉଜ ଏତେ ଗହଣା ପିନ୍ଧିଛନ୍ତି, ଏସବୁ ଦେଖି ସାରିଲା ପରେ ମୁଁ କ'ଣ ଭାବିବି?
ମୁଁ ତୋତେ କହିବି।
ତାହେଲେ କୁହ।
ଟଙ୍କା ନଦେଲେ ସେମାନେ ଆଙ୍କୁ ମାରିଦେବେ।
କିଏ କିଏ ମାରିଦେବେ? ଆରେ କିଛି କହୁନ କାହିଁକି? ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିବା ଉଚିତ, କାହିଁକିନା ମୁଁ ତମ ଭାଇ।
ମୁଁ କିନ୍ତୁ ତତେ ଜଣେଇବାକୁ ଚାହେଁନି।
ସତ କଥାଟା ହେଲା,
ଦେଖ ଭାଇ, ଆମେ ଏଠି କେହି ପର ଲୋକ ନୁହନ୍ତି, ସମସ୍ତେ ଘର ଲୋକ। ଘରେ କାହାର ବି ପ୍ରୋବ୍ଲେମ୍ ହେଲେ ସେଟା ଘରର ପ୍ରୋବ୍ଲେମ୍। ଭାଉଜ ଯାହା କହିଲେ ସେସବୁ ଶୁଣିବା ପରେ ମୋତେ କିଛି ଠିକ୍ ଲାଗୁନି। କୁହ କ'ଣ ହେଇଛି?
ହବ ଆଉ କ'ଣ, ସେ ପୁରୁଣା ଅଭ୍ୟାସ ଏବେ ବି ରଙ୍ଗ ଦେଖାଉଛି।
ତାମାନେ ଭାଇ ତମେ ପୁଣି?
ନାଇଁ, ଏଥର କଥାଟା ପୁରା ଅଲଗା। ମୁଁ ଆଉ କେବେ ବି ଜୁଆ ଖେଳିବିନି ବୋଲି ଡିସାଇଡ୍ କରିଥିଲି, କିନ୍ତୁ
କିନ୍ତୁ କ'ଣ?
ନାଇଁ, ଗୋଟେ ଗରିବ ପିଲାକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। ସେଇ ସମୟରେ କିଛି ଖରାପ ଲୋକଙ୍କ ସାଙ୍ଗରେ ଚିହ୍ନା ହେଇଗଲା। ସେମାନେ ଭଲ ବୋଲି ଭାବିକି ସେମାନଙ୍କ ସାଙ୍ଗରେ ମିଳାମିଶା କରୁଥିଲି, କିନ୍ତୁ ଦିନେ ରାତିରେ ସେମାନେ ଡ୍ରିଙ୍କ କରିବା ଅବସ୍ଥାରେ ମୋତେ ବେଟ୍ ଲଗାଇବା ପାଇଁ କହିଲେ। ମୁଁ ଲଗେଇଦେଲି।
ମୋର ସେଗୁଡ଼ା ସବୁ ଦେଖିକି ବହୁତ ଲୋଭ ହେଲା। ବେଟ୍ ଲଗେଇକି ବହୁତ ଗୁଡ଼ିଏ ଟଙ୍କା ହାରିଦେଲି। ଆଉ ସେ ଟଙ୍କା ଗୁଡ଼ା ମୁଁ ସେଇମାନଙ୍କଠୁ ଧାର କରିକି ନେଇଥିଲି। ଏବେ ସେମାନେ ଧମକ ଦେଉଛନ୍ତି, ସେ ଟଙ୍କା ଗୁଡ଼ା ତାଙ୍କୁ ଶୀଘ୍ର ନ ଫେରିଲେ ସେମାନେ ମୋତେ ମାରିଦେବେ।
ଆରେ ଭାଇ, ଏସବୁ ତମେ ମୋତେ ଆଗରୁ କହିଲନି କାହିଁକି? ହୁଏତ ମୁଁ ଜାଣିଥିଲେ ସେମାନେ ଧମକ ଦେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ମୁଁ ଭାବିଲି ବଡ଼ ଭାଇ ହିସାବରେ ତତେ ମୁଁ ସାହାଯ୍ୟ କରିବା ଉଚିତ, ତା ନ କରିକି ତୋଠୁ ମୁଁ ସାହାଯ୍ୟ ନେବି, ମୋତେ ଏ କଥାଟା ଠିକ୍ ଲାଗିଲାନି।
ମୁଁ ତମକୁ କାନି ବତେଇ ଭିକ ମାଗୁଛି କିଶୋର, ମୋ ସିନ୍ଥିର ସିନ୍ଦୁର ହଉଛି ମୋର ସୌଭାଗ୍ୟ, ତାକୁ ଲିଭେଇ ମତେ ଆଉ ହତଭାଗିନୀ କରିଦିଅନି।
ଚୁପ୍ କର, ବନ୍ଦ କର ଏସବୁ ଡ୍ରାମା। ଟିକେ ଟିଭି ଦେଖିବା କମ୍ କର।
କ'ଣ ହେଲା? ମୁଁ ତମ ଜୀବନ ବଞ୍ଚେଇବାକୁ ଚାହୁଁଛି, ତମେ କହୁଛ କ'ଣ ନା ମୁଁ ଡ୍ରାମା କରୁଛି? ହଁ, ମୋ ଟିଭି ଦେଖା ବୋଧେ ତମ ଦେହରେ ଯାଉନି।
ଦେଖ ଅମ୍ବିକା।
ଭାଇ, ଏସବୁ ବନ୍ଦ କର। ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଅ, କାରରେ ବସ। ଏ ରାତାରାତି ଯାଇକି ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା।
ରୁଦ୍ର, ଆଜି ଯାହା ବି ହେଇଛି ଫରଗେଟ୍ ଇଟ୍। ଆଉ ହଁ, କାଲି ମୁଁ ତମ ପାଇଁ ଏମିତି କିଛି ପ୍ଲାନ୍ କରିବି ଯୋଉଟାକି ତମେ ଦେଖିକି ବହୁତ ଖୁସି ହେଇଯିବ।
ରିଏଲି?
ସେଇଟା ସରପ୍ରାଇଜ୍ ତମ ପାଇଁ, I promise.
Aradhya.
ହଁ, କ'ଣ ହେଲା?
ନାଇଁ, କିଛି ନାହିଁ, ଯାଅ।
ବାଏ।
ଅନୁରାଗ, ଯିବା ଆସିବା କଲାବେଳେ ଆଗକୁ ଦେଖିକି ଚାଲିବା ଉଚିତ, ମୋବାଇଲକୁ ନୁହଁ। ତାହେଲେ କାହା ସହିତ ଧକ୍କା ହେବାର ସମ୍ଭାବନା ନଥିବ। ଏନିୱେ, ଆରାଧ୍ୟାଙ୍କୁ ସରି କହିଦେ।
ମିଷ୍ଟର ଅନୁରାଗ କାହାକୁ ସରି କୁହନ୍ତିନି। ଆଉ ମୁଁ କିଏ କି ଯେ ସେ ମୋତେ ସରି କହିବେ?
ନା ନା, ତମେ ଭୁଲ ବୁଝୁଛ ଆରାଧ୍ୟା, ଅନୁରାଗ ସେମିତି ନୁହେଁ।
ମୁଁ ତାଙ୍କୁ ଠିକ୍ ବୁଝିଛି। ସେ ନିଜକୁ ବହୁତ ବଡ଼ ଭାବନ୍ତି, ସବୁବେଳେ ଅନ୍ୟମାନଙ୍କର ଭୁଲ ବାଛନ୍ତି, ହେଲେ ନିଜ ଭୁଲ କେବେ ବି ସ୍ୱୀକାର କରନ୍ତିନି। ସିଏ ସବୁବେଳେ ସେମିତି।
ଆରାଧ୍ୟା, ଟିକେ ଧୀରେ କୁହ, ଘରେ ସମସ୍ତେ ଶୋଇଛନ୍ତି, ଉଠିଯିବେ।
ମୁଁ ଆସୁଛି। ସେମିତିରେ ବି ମୋର ୟାଙ୍କଠୁ କିଛି ବି ଏକ୍ସପେକ୍ଟେସନ୍ ନାହିଁ, ସୋ it's okay. ଛାଡ଼, good night.
Good night. Good night.
ରହ, ମୁଁ ଯିବି।
ନାଇଁ ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ଓହୋ, କିଛି ଦିନ ପୂର୍ବରୁ ତୋର ହାର୍ଟ ଆଟାକ୍ ହେଇଥିଲା, ତୁ ପୁଣି କିଡନାପ୍ ହେଇଥିଲୁ। ମୁଁ ଚାହୁଁନି ଏମିତି ତୁ କିଛି ରିସ୍କ ନେ ଯୋଉଥିରେ ତୋର କିଛି ଅସୁବିଧା ହବ।
କିନ୍ତୁ ଭାଇ।
ଓହୋ, କହିଲି ନା ମୁଁ ଏକୁଟିଆ ଯିବି। ଭୁଲ ଯେତେବେଳେ ମୁଁ କରିଛି, ଯାହା ବି ହବ ମୁଁ ଫେସ୍ କରିବି।
ଠିକ ଅଛି, ମୁଁ ଚାହୁଁନି ଭାଇ ତମେ ଏକା ଯାଅ, କିନ୍ତୁ ତମେ ଯେତେବେଳେ ଜିଦି କରୁଛ ତାହେଲେ ଠିକ ଅଛି, ନିଅ।
ଆସ ଆସ, କ'ଣ ନବ? ହୁସ୍କି ନା ରମ୍? ସବୁ ଅଛି।
ଟଙ୍କା ଆଣିଛି, ରଖ। ଯାଉଛି।
ନା, ତମେ ଯାଇପାରିବନି।
ବସ୍ ତାଙ୍କ ପ୍ଲାନ୍ଟାକୁ ଚେଞ୍ଜ କରିଦେଇଛନ୍ତି। ଏ ଟଙ୍କା ଦେଇଥିଲେ କ'ଣ ହବ? ତମେ ଯୋଉ ଟଙ୍କା ନେଇଥିଲ ସୁଝିଗଲା ବୋଲି କେମିତି ଭାବୁଛ? ଟଙ୍କା ସୁଝିବା ପାଇଁ ତମକୁ ଆଉ ଏ ଟଙ୍କା ଦବା ଦରକାର ନାହିଁ। ସେ ପେପରରେ ତମ ଭାଇଙ୍କର ଖାଲି ଗୋଟେ ସିଗ୍ନେଚର ଦରକାର।
ଅସମ୍ଭବ, ଏଇଟା ଇଲିଗାଲ। ମୋ ପାଇଁ ଏ ପେପରରେ ସାଇନ୍ କରିବାକୁ ମୋ ଭାଇକି କେବେ ବି ମୁଁ କହିପାରିବିନି।
ଆମେ ଦି ଜଣ କେବେ ବି କ୍ଲୋଜ୍ ହେଇନଥିଲେ ନା ଆଉ କେବେ ହେଇ ବି ପାରିବା, not even friendship, କାହିଁକି ନା ତମେ ସ୍ୱାର୍ଥପର।
ଯାହା ଭାବୁଥିଲେ ସେଇଟା ଠିକ୍। ଚ୍ୟାରିଟି ହେଉଛି ତମ ପାଇଁ କେବଳ ଗୋଟେ ପ୍ୟାସନ୍, ତା ପାଇଁ ତମର କୌଣସି ଆନ୍ତରିକତା ନାହିଁ। ସେଇଥିପାଇଁ ଆମ ବ୍ୟାଣ୍ଡ ରହୁ କି ନ ରହୁ, ତମକୁ କିଛି ବି ଫରକ ପଡ଼େନି।
ଭୁଲ ଭୁଲ କହୁଛ ତମେ।
ଠିକଟା ତାହେଲେ କ'ଣ ମିଷ୍ଟର ଅନୁରାଗ ସାମନ୍ତ ସିଂହାର? ତମ ଭଳି ସୋସିଆଲ ୱାର୍କ ନାଁରେ ଆମେ ସମୟ ନଷ୍ଟ କରୁଛୁ ବୋଲି ଭାବିବା?
ମୁଁ ସେମିତି କେବେ ଭାବିନି, କେବେ ଭାବିନି ମୁଁ।
ତାହେଲେ କ'ଣ ଭାବିଛ ତମେ? ନା ତମେ କେବେ ବ୍ୟାଣ୍ଡକୁ ଇମ୍ପୋର୍ଟାନ୍ସ ଦେଇଛ, ନା କେବେ ମତେ। ବ୍ୟାଣ୍ଡକୁ ନେଇ କି ମତେ ନେଇ ତମର ସବୁ ଇମୋସନ୍ସ ହେଉଛି ଡ୍ରାମା। କହିପାରିବ ତମ ପାଇଁ ମୁଁ କ'ଣ ଆଉ ଆମ ବ୍ୟାଣ୍ଡ କ'ଣ? ସମସ୍ତଙ୍କ ଭାବନା ସହିତ ତମେ ଖେଳିଛ। ଏମିତି କରିବାର କାରଣଟା କ'ଣ ତମେ କହିବ? କ'ଣ ଚାହଁ ତମେ? କ'ଣ ଚାହଁ ତମେ? କୁହ, କ'ଣ ଚାହଁ ତମେ? କୁହ, କୁହ, କ'ଣ ଚାହଁ ତମେ? କୁହ, ତମେ କହିବ? କୁହ।
Oh, stop it! Stop it!
ଭାଇ, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି, ନିଶ୍ଚୟ ଏ କାମ ଗୁଣ୍ଡାମାନଙ୍କର। ଚାଲ ଭାଇ, ଚାଲ ପୋଲିସ ଷ୍ଟେସନ ଯିବା।
ନାଇଁ ନାଇଁ, ଏବେ ସେମିତି କିଛି କରିବାନି।
ଭାଇ, ଟଙ୍କା କ'ଣ ତମେ ଫେରେଇ ଆଣିଲ? କ'ଣ ସବୁ ଭିତରେ ହେଲା?
ନାଇଁ, ତୁ ଏବେ ସେସବୁ କିଛି ପଚାରନି। ଯେତେ ଶୀଘ୍ର ଆମେ ଏଠୁ ଚାଲିଯିବା ସେତେ ଭଲ।
କିନ୍ତୁ ଭାଇ, ତମ ମୁଣ୍ଡରୁ ରକ୍ତ ବାହାରୁଛି, ଆମେ ପ୍ରଥମେ ହସ୍ପିଟାଲ ଯିବା ଉଚିତ।
କିଛି ଦରକାର ନାହିଁ, ମୁଁ ଠିକ୍ ଅଛି, ଚାଲିଯିବା, ଚାଲ।
ଆମେ ଦି ଜଣ କେବେ ବି କ୍ଲୋଜ୍ ହେଇନଥିଲେ, ନା ଆଉ କେବେ ହେଇ ବି ପାରିବା, not even friendship. କାହିଁକି ନା ତମେ ସ୍ୱାର୍ଥପର। ମୁଁ ଜାଣିଛି ମୁଁ ଅନୁରାଗକୁ ବହୁତ କଷ୍ଟ ଦେଇଛି, କିନ୍ତୁ ସେ ଜାଣିନାହାନ୍ତି ଯେ ତାଙ୍କୁ କଷ୍ଟ ଦେଇ ଅଧିକ କଷ୍ଟ ମୁଁ ପାଉଛି। ଏସବୁ ମୁଁ କରିଛି ତମ ଖୁସି ପାଇଁ ଅନୁରାଗ। ମୁଁ ତମ ପାଖରୁ ଦୂରେଇ ଯିବାକୁ ଚାହେଁ, କାହିଁକି ନା ମୁଁ ଜାଣିସାରିଛି ଯେ ମୁଁ ତମ ସାଥୀ ହେଇପାରିବି, କିନ୍ତୁ ଜୀବନ ସାଥୀ ନୁହଁ। ତମ ପାଇଁ ଯୋଗ୍ୟ ହେଉଛନ୍ତି କାୟରା। ତମ ମାମା ବି ତାଙ୍କୁ ବୋହୂ କରିବାକୁ ଚାହାନ୍ତି। ଏବେ ମୁଁ ମୋ ଖୁସି ନୁହଁ, କେବଳ ତମ ଖୁସି ଚାହେଁ ଅନୁରାଗ, କେବଳ ତମ ଖୁସି ଚାହେଁ। ତମକୁ ମୋ ପାଖରୁ ଦୂରେଇ ଯିବାକୁ ହବ ଅନୁରାଗ, ଆଉ ସେଇଥିପାଇଁ ମୁଁ କିଛି ବି କରିବି, କିଛି ବି।
ଦିଦି, ଲାଗୁଛି ତୋ ମନ ଦୁଃଖ। କ'ଣ ହେଇଛି?
କିଛି ନାହିଁ। ତୋର କିଛି ଦରକାର ଥିଲା?
ନାଇଁ, ତୁ ଏଠି ବସିଛୁ ଦେଖି ମୁଁ ଚାଲି ଆସିଲି। ଆଉ ଗୋଟେ କଥା ଜାଣିଛୁ ଦିଦି, ଆଜି ଆମ ସ୍କୁଲରେ ମିସ୍ ଗୋଟେ ବଢ଼ିଆ ଗପ କହିଲେ, ତୁ ଶୁଣିବୁ?
ଆସେ, ବସ ଏଠି, କହ।
ହଉ ଶୁଣ। ମିସ୍ କହିଲେ ଚାନ୍ଦକୁ ଚକୋରି ବହୁତ ଭଲ ପାଏ ଆଉ ସବୁବେଳେ ଭାବେ ଚାନ୍ଦ କେମିତି ତା ପାଖକୁ ଆସିବ। ଦିନେ ଚକୋରି ଜାଣିଲା ସେ ଚାନ୍ଦକୁ ପାଇବନି, ହେଲେ ତାପରେ ବି ସେ ଆଶା ଛାଡ଼ିନି। ଏବେ ବି ସେ ଭାବୁଛି ଚାନ୍ଦ ଦିନେ ନା ଦିନେ ତା ପାଖକୁ ଆସିବ।
ବହୁତ ଭଲ ଗପ।
ଚକୋରି ପରି ଲୋକମାନେ ବି କଣ ଏମିତି ଭାବନ୍ତି ଦିଦି?
ନିଜେ ତ ମୁଁ ସେଇଟା ଜାଣିନି, ୟାକୁ କ'ଣ କହିବି?
ଦିଦି କହୁନୁ।
ମୁଁ ଜାଣିନି।
ମୁଁ କିନ୍ତୁ ଜାଣିଛି।
କ'ଣ?
ମାମା କହିଛନ୍ତି ସିଏ ସବୁ କରନ୍ତି, ଦିଅନ୍ତି ବି ସିଏ, ନିଅନ୍ତି ବି ସିଏ, ଭଲ ପାଇବା ବି ସେଇ ଦେଇଛନ୍ତି। ଯାହାକୁ ଯିଏ ଭଲ ପାଏ ତା ସାଙ୍ଗରେ ତାକୁ ସେଇ ମିଶେଇବେ।